ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ। ଆଜି ଅର୍ଚ୍ଚନାଙ୍କ ସତ୍ୟବିହାର ଘରୁ ଜଗବନ୍ଧୁଙ୍କୁ ଉଠାଇଥିଲା କମିଶନରେଟ୍ ପୋଲିସ। ସେପଟେ ଆଜି ପୂର୍ବାହ୍ନ 11ଟା 47 ମିନିଟ୍ରେ ହାଇକୋର୍ଟରେ ଜଗବନ୍ଧୁଙ୍କ ଆଗୁଆ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ। ଗତକାଲିଠାରୁ ଜାମିନ ଆବେଦନ ପାଇଁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ କରିସାରିଥିଲେ ଜଗବନ୍ଧୁ। ଏବେ ଜଗବନ୍ଧୁ ପୋଲିସ କବ୍ଜାକୁ ଆସିଥିବା ବେଳେ ସହଯୋଗୀ ଖଗେଶ୍ୱର କେବେ ଗିରଫ ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଗିରଫ, ସତ୍ୟବିହାର ଘରୁ ଉଠାଇଲା ପୋଲିସ। ଦୀର୍ଘ ଦିନ ଧରି ଫେରାର ଥିବା ଜଗବନ୍ଧୁଙ୍କୁ ଆଜି ତାଙ୍କ ସତ୍ୟବିହାର ସ୍ଥିତ ଘରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଦୀର୍ଘ ସମୟ ଧରି କୌଣସି ଅଜ୍ଞାତ ସ୍ଥାନରେ ରଖି ଜଗବନ୍ଧୁଙ୍କୁ ପଚରାଉଚରା କରିବା ପରେ ଅପରାହ୍ନରେ କୋର୍ଟ ଚାଲାଣ କରିଥିଲା ପୋଲିସ। ସେଠାରେ ଜାମିନ ନାମଞ୍ଜୁର ପରେ ଜଗବନ୍ଧୁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ।
ଅନ୍ୟପଟେ ଆଜି ପୂର୍ବାହ୍ନ 11ଟା 47 ମିନିଟ୍ରେ ହାଇକୋର୍ଟରେ ଜଗବନ୍ଧୁଙ୍କ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ତାଙ୍କ ଓକିଲ। ଗତକାଲିଠାରୁ ଜାମିନ ଆବେଦନ ପାଇଁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ କରିସାରିଥିଲେ ଜଗବନ୍ଧୁ। ତେବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନର ଶୁଣାଣି ପୂର୍ବରୁ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ।
ତାଙ୍କର ଯେତିକି ଗ୍ରାଉଣ୍ଡ ଅଛି, ଆମେ ଆଶା କରୁଛୁ ମାନ୍ୟବର ଅଦାଲତ ବେଲ୍ ଦେଇଦେବେ। ଯଦି ଆରେଷ୍ଟ ହେଇଛି, ଯଦି ଆରେଷ୍ଟ ହେଇକି ଫରୱାର୍ଡ଼ କରେ ପୋଲିସ, ଆମେ ବେଲ୍ ମୁଭ୍ କରିବୁ।
ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିରୋଧରେ ଯେଉଁ 16 ଦଫା ଲାଗିଛି, ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ମଧ୍ୟ ସମାନ 16 ଦଫା ଲାଗିଛି। ତେବେ ଏତେ ଦିନ ଧରି କେଉଁଠି ଥିଲେ ଜଗବନ୍ଧୁ? କାହିଁକି ଜଗବନ୍ଧୁଙ୍କୁ ଗିରଫ କରିବାକୁ ପୋଲିସକୁ ଏତେ ସମୟ ଲାଗିଲା? ତାର ଉତ୍ତର କେବଳ ପୋଲିସ ହିଁ ଦେଇପାରିବ। ବ୍ଲୁ କୁଇନ୍ ଅର୍ଚ୍ଚନା ଏକାଧିକ ଯୁବତୀଙ୍କୁ ନିଜ ନାଗ ଫାଶରେ ଫସାଇ ସେମାନଙ୍କ ମାଧ୍ୟମରେ ଦେହ ବ୍ୟବସାୟ କରୁଥିଲା। ଆଉ ଏ ସେକ୍ସ ସ୍କାଣ୍ଡାଲରେ ଫସିଥିଲେ ଅନେକ ନେତା, ଅଭିନେତା, ଫିଲ୍ମ ପ୍ରଯୋଜକ, ବ୍ୟବସାୟୀ ଓ ପ୍ରତିଷ୍ଠିତ ବ୍ୟକ୍ତି। ଫାଶରେ ଫସିଥିବା ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଥିଲେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। ସେମାନଙ୍କ ଏ ଡର୍ଟି ଗେମ୍ରେ ସାମିଲ ଥିଲା ରାକେଟ୍ର ଆଉ ଜଣେ ମାଷ୍ଟର ମାଇଣ୍ଡ ଖଗେଶ୍ୱର ପାତ୍ର। ଜଗବନ୍ଧୁ ଓ ଖଗେଶ୍ୱର ବଡ଼ ବଡ଼ିଆଙ୍କ ଫୋନ୍ ନମ୍ବର ଯୋଗାଡ଼ କରୁଥିଲେ ଆଉ ସେମାନଙ୍କୁ ଫୋନ୍ରେ ମିଠା ମିଠା କଥା କହି ଫସାଉଥିଲେ ବ୍ଲୁ କୁଇନ୍ ଅର୍ଚ୍ଚନା ନାଗ। ଅର୍ଚ୍ଚନା ଗିରଫ ହେବାର 14 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ବାନ୍ଧିଛି ଘଟଣାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ। ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟର ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ବିଷୟରେ ବି ପଦୁଟିଏ ମୁହଁ ଖୋଲିନି ପୋଲିସ। ଏବେ ପ୍ରଶ୍ନ, ଅର୍ଚ୍ଚନା ଜଗବନ୍ଧୁଙ୍କ ପରେ ପୋଲିସର ଥାର୍ଡ ଟାର୍ଗେଟରେ ରହିଛି କି ଖଗେଶ୍ୱର? କେବେ ଗିରଫ ହେବେ ଅର୍ଚ୍ଚନା ସେକ୍ସ ସ୍କାଣ୍ଡାଲର ଅନ୍ୟତମ ମାଷ୍ଟରମାଇଣ୍ଡ ଖଗେଶ୍ୱର ପାତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।